ହଁ।
ଆଉ ମୁଁ ଷ୍ଟାର କିରଣ କହୁଛି, ଆସିଷ୍ଟାଣ୍ଟ ପ୍ରଡକ୍ସନ ମ୍ୟାନେଜର। ଆମର ଇଏ ଅପା ଅଛନ୍ତି, ଲୋପା ଅପା, ତାଙ୍କ ସିଷ୍ଟର ଦିଟା ଖାଉଛନ୍ତି, କିନ୍ତୁ ମାଆକୁ ଡାକିନା।
ଡକ୍ଟର ଦିଟା।
ଏ ସିଷ୍ଟର କହିସାରିଲେଣି।
ଦିଟା, ଭଗବାନ, ଡକ୍ଟର ଦିଟା।
ଡକ୍ଟର ଦିଟା ଖାଉଛନ୍ତି।
ଡକ୍ଟର ଦିଟା ଖାଉଛନ୍ତି।
ହଁ, ଡକ୍ଟର ଦିଟା ଖାଉଛନ୍ତି।
ଆମ ମିତାଲି ଅପା ଆଉ ଶୁଭ ଅପା ମାଆକୁ ଡାକୁନାହାନ୍ତି।
ମାଆକୁ ଡାକୁନାହାନ୍ତି। ଏବେ ଦେଖେଇବା। ଓକେ।
ଦେଖନ୍ତୁ କେମିତି।
ହଁ, ଦେଖେଇବା। ହଁ, ଇଏ ହେଉଛନ୍ତି ଆମ ମେଘା, ମୋ ଝିଅ। ଇଏ ହେଉଛନ୍ତି ଆମର ସୀମା, ମୋ ଝିଅ।
ଆମେ ଆଜି ପଖାଳ ଏଇଥିପାଇଁ ଖାଉଛୁ because ଏତେ ଖଟଣି ହେଲାଣି, ଆମେ ସବୁ ଗଳି ପଡ଼ିଲୁଣି।
ଆଉ ଟିକେ ପେଟ ଟିକେ ଥଣ୍ଡା ହବା ଦରକାର।
ଦେହ ହାତ ଥରିଲାଣି। ପେଟ ଥଣ୍ଡା ହବା ଦରକାର।
ଏନର୍ଜି ଟିକେ ମିଳିବା ଦରକାର। ନିଦ ମିଳିଲେ
ପୁରା ଚଟଣି, ଶାଗ, ଦହି ପଖାଳ, ଆଉ କଣ ପାମ୍ପଡ଼ ଆସୁଛି।
ଦେଖନ୍ତୁ ଆଇଟମ୍,
ପାମ୍ପଡ଼ ଆସୁଛି, ଖଟା।
ଖଟା।
ଆଇଟମ୍ ଗୁଡ଼ା ଦେଖିବେ ଯଦି ଆପଣଙ୍କ ପାଟିରେ ବି ନାଳ ବାହାରିବ।
ଓରିଜିନାଲ।
ଆଇଟମ୍ ବାବା, ପଖାଳ ଭାତଟା କେତେ ଜୋରେ ଗୁଣ୍ଡାଟା ଗଲା ମ। ପଖାଳ, ଅଣ୍ଡା ଆମଲେଟ୍। ଦେଖ, ଆଳୁଟା ବର୍ତ୍ତମାନ ଚକଟା ହେଉଛି। ମୋତେ ତ ସ୍ମେଲ୍ ହେଉଛି ଜୋରେ ମୋ ନାକକୁ। ଆପଣଙ୍କୁ ସ୍ମେଲ୍ଟା ହେଉନଥିବ। ଶାଗଟା ଆମର ସ୍ପେଶାଲ, ଆମର ମାମି ବାପା ତିଆରି କରିଛନ୍ତି। ଓକେ, ଶାଗ।
ଶାଗ ଭଜା ଯଦି ନ ଦବ, ଟୋଟାଲି ବାଡ଼େଇ ଇଙ୍ଗୁଡ଼ି ଭାଙ୍ଗିବ। ହଁ, ଶାଗ ଭଜା ତମେ।
ତ ଏଇ ଆଇଟମ୍ରେ ଖାଇବା ଚାଲିଛି। ପୁଣି ପାମ୍ପଡ଼ ଆସୁଛି।
ପୁଣି ଟିକେ ପିଆଜ ଥୁଆ ହେଇଛି।
ହଁ, ଆଉ ଏଇଠି ଆମର ଆମ ଭାଇ ଧରିକି ଠିଆ ହେଇଛି। ଏଇଠି ଖଟା ଅଛି, ଭାତ ଅଛି। ଏଇଟା କ'ଣ? ଡାଲମା ଅଛି। ଆଜି ଇଏ ବୋଲି ନା ବାହୁଡ଼ା ବୋଲି ପୋଟଳ ତରକାରୀ। ଓକେ, ପୁଣି ଏତକ ଖାଇବେ ସମସ୍ତେ। ଦିଅ ଦିଅ ଦିଅ, ଖାଇଦିଅନ୍ତୁ ଦୁଇ ଜଣ ଯାକ। ଦହି ପକେଇକି, ଦହି ପକେଇକି ଚକଟିଲେଣି ପୁରା। ମୋ ପାଇଁ ମୁଁ ଭାତ ଖାଇବିନି। ଦୀପକ କୁଆଡ଼େ ଗଲା? ଡାକିଲୁ ତାକୁ। ଭାତ ଖୁଆ ଖାଇ ମୋତେ ମୋଟା କରିବୁ ନା? ହଁ, ଯେତିକି ଅଛି ଆହୁରି ମୋଟା କରିବୁ ନା? ଦେଇ ଦେଇଛୁ ଭାତ ବାଡ଼ିକି।
ହଁ, ଭିଡ଼ିଓ କରୁଛି। ହାଇ,
କ'ଣ କହିବାକୁ ପଡ଼ିବ?
ସୀମା। ତୁ କହିବୁ ନା? ମୁଁ ବଡ଼ ଝିଅ ସୀମା।
ଷ୍ଟାର କିରଣ ଟାଇମିଂଟା?
7 PM, ସନ୍ଧ୍ୟା 7ଟା।
ସୋମବାର ଟୁ
ଶନିବାର। ଦେଖିବାକୁ ଜମା ଭୁଲିବେନି।
Thank you.
Thank you. ନମସ୍କାର, ଜୟ ଜଗନ୍ନାଥ। ଆମ ଲୋପା ଅପା ଆମର ସବୁଠୁ ପ୍ରିୟ ସେଟ୍ରେ। ତାଙ୍କ ବ୍ଲଗ୍କୁ ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟସ୍ ଦେବେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.
କ'ଣ କହିଲ?
ଆମେ କରିବୁନି କ'ଣ?
କୁହ, ଆଉଥରେ କୁହ।
କ'ଣ କହିବି?
କରିବୁନି ବା?
ଆମେ ଆଉ କରିବୁନି।
ଓକେ।
ପକେଇ ଦଉନି ତ ଆଉ। ନା ନା।
ଆମର ସୁଟିଂରେ ଏତେ ଆମେ ଖାଉ, ଭୋକ ପ୍ରବଳ। ସକାଳୁ ଖାଇକି ଗଲି ସୁଟ୍ କରିବା ପାଇଁ, ଘରୁ ଖାଇକି ଆସିଲି, ତାପରେ ଏଠି ମ୍ୟାଗି ବନେଇ ଖାଇଲି। ପୁଣି ଦିଟା ସିନ୍ ସରିଲା ପରେ ମୋତେ ଭୋକ ଲାଗିଲା।
ପୁଣି ବିସ୍କିଟ୍ ଖାଉଛୁ।
ଡବାଏ ଖାଇଗଲି। ଖାଇ ଡବାଏ ଗୋଟେ ଦିଟା ଖାଇଲି, ମୁଁ ପୁଣି ତିନିଟା, ଏଇଟା ମିଶି ଚାରିଟା।
ସେ ଏତେ କାମ କରୁଛି ଯେ ବିସ୍କିଟ୍ ଖାଇଲେ କିଛି, ମାନେ ଏତେ ଖାଇଲେ ବି ତାର କିଛି ହଉନି, ମାନେ ମୋଟା ହଉନି।
ଲାଗୁଛି, ମୋର ଲାଗୁନି କୁଆଡ଼େ।
ଆଉ ମୁଁ ଯଦି ଗୋଟାଏ ବିସ୍କିଟ୍ ଏମିତି ଖାଇଦେବି, ଗୋଟେ ପ୍ୟାକେଟ୍, ମାନେ ମୁଁ କାଲିକି ଗୋଟେ ଇଞ୍ଚ ଫୁଲି ଯାଇଥିବି।
ଯାହା ବଢ଼ିଆ ଟେଷ୍ଟି ବିସ୍କୁଟ, ସମସ୍ତେ ଖାଆନ୍ତୁ।
ଆମ ବିସ୍କିଟ୍
ନା, କହିବାନି, ପୁଣି ଷ୍ଟାର୍ଟ।
ଆଉ କଣ କୁହ?
ଆଉ ଅପାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟା ନାଁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ଆଉ କ'ଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ଆପଣଙ୍କ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବେ।
ଏମିତି ବିସ୍କିଟ୍ ଖାଆନ୍ତୁ,
ଯେତେ ଭୋକ ଲାଗୁଛି ଖାଇ ଚାଲ, ଏନର୍ଜି ନେଇ ଚାଲନ୍ତୁ।
ଏନର୍ଜି ମିଳିବ,
ମୋଟା ହୁଅ ପତଳା ହୁଅ, କେହି କିଛି ଦେଖିବେନି।
ଆଉଟଡୋର ସିନ୍ ଅଛି, ଏନର୍ଜି ନେଲେ ଆମେ ଖରାରେ ଯାଇକି ଖଟିବା।
ଚିଲଉଛନ୍ତି ବାହାରେ ଆମର।
ଆମ ଏମିତି ମେକଅପ୍ ରୁମ୍ରେ ହୁଏ ଚିଲା ଚିଲି। ଯିବା ଆଉ ଟିକେ ପରେ।
ଏତେ ଖାଇଲେ ଖୁସି ଲାଗିବ। 2 ମିନିଟ୍ ବସିନଥିବ ଆସ, 2 ମିନିଟ୍ ବସିନଥିବ ଆସ। ଏତେ କ'ଣ ଆହୁରି କ'ଣ ଖାଇବି ଆମର?
ଦେଖେଇବୁ ଆମେ ଆଉ କ'ଣ ଖାଇଲା ବେଳେ। ଆମ ହିରୋଇନ ସିଙ୍ଗଡ଼ା ଖାଉଛନ୍ତି, ଜମାରୁ ମୋଟା ହଉନାହାନ୍ତି, ଏନର୍ଜି ଗେନ୍ କରୁଛନ୍ତି।
ଆଜି
ଏ ହିରୋଇନ,
ସେ ଫ୍ରୁଟ୍ ଖାଉଛି।
ସେ ହିରୋଇନ ପୁରା ମେଣ୍ଟେନ୍ କରୁଛନ୍ତି, ପୁରା ଫଳ ଫଳ ଖାଇକି ପୁରା ମେଣ୍ଟେନ୍ କରୁଛନ୍ତି।
ମୁଁ ଏମିତି ଦିନ ରାତି ସବୁବେଳେ।
ଆଉ ଇଏ ମୋ ଜବରଦସ୍ତି ଖୁଆଇ ଦଉଛି। ମୁଁ ଯେତେ ଡାଏଟ୍ ରଖିଲେ ବି ମତେ ରଖିବାକୁ ଦଉନି। ଜବରଦସ୍ତି ରାଣ ନିୟମ ପକେଇ ଖୁଆଉଛି ମତେ।
ମୋର ଅଧିକା ହେଇଗଲା ଆକ୍ଚୁଆଲି। ରାଣ ନିୟମ ପକେଇବା ରିଜନଟା ହେଉଛି ମୋତେ ଅଧିକା ହେଇଗଲା। ମୁଁ ଯେତେବେଳେ ଖାଇବା
ଦି ଜଣ ଯାକ କମ୍ପିଟିସନରେ କଥା ହବ ତାହେଲେ।
ଆମେ ଦି ଜଣ ଭାଗ୍ୟକୁ ଏକା ସାଙ୍ଗରେ ପଡ଼ିଗଲେ। କେହି କାହାଠୁ କମ୍ ନୁହଁ।
ଆଣ୍ଟାଗନିଷ୍ଟ, ଆଣ୍ଟାଗନିଷ୍ଟ।
ଆମେ ଜଣ ଭଲ ସାଙ୍ଗ ଆଗରୁ ହିଁ, ନୂଆ ବୋଉ ବେଳଠୁ ହିଁ ଭଲ ସାଙ୍ଗ।
ଭଲ ସାଙ୍ଗ ହେଲା। ସେ ଖାଇଲାନି, ଦେଇଦେଲା ତା ବଡ଼ ଭଉଣୀକି, ସାକ୍ରିଫାଇସ୍ କରିଦେଲା ଖାଇବା ପାଇଁ ସିଙ୍ଗଡ଼ା। ସିଏ ବି ତାକୁ ଦେଇଦେଲାଣି।
ଖାଇ ନେଇଯାଅ। ଆମର ଗୋଟେ ଘର ନା।
ତାଙ୍କ ମା ଏ ଡ୍ରେସଟା ତିଆରି କରିଦେଇଛି ଦି ଜଣଙ୍କ ପାଇଁ।
ଆମ ମା ବନେଇ।
ବୋଲବମ୍ ଯିବ ବୋଲି।
ବଢ଼ିଆ ହେଇଛି।